ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ଅଭିଯୋଗରେ ଇଡିର ବାରମ୍ବାର ଜେରା। ଏଆଇସିସି ମୁଖ୍ୟ କାର୍ଯ୍ୟାଳୟ ଭିତରେ ପ୍ରବେଶ କରି ପୋଲିସର ଲାଠିଚାର୍ଜ ଏବଂ ଅଗ୍ନିପଥ ଯୋଜନା ମାଧ୍ୟମରେ 4 ବର୍ଷିଆ ସେନା ନିଯୁକ୍ତି ଯୋଜନା ସବୁକୁ ବିରୋଧ କରି ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ଜଗନ୍ନାଥ ପ୍ରସାଦରେ ଥିବା ମୁଖ୍ୟ ଡାକଘର ଘେରାଉ କରିଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନରେ ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ଶ୍ରୀ ବିଦ୍ୟାଧର ପ୍ରଧାନ ଏବଂ ଯୁବ ନେତା ରଜନୀକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଜଗନ୍ନାଥ ପ୍ରସାଦରେ ଥିବା ମୁଖ୍ୟ ଡାକଘର ଘେରାଉ କରାଗଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସମ୍ପାଦକ ନାରାୟଣ ସେଠୀ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ଟାଉନ ସଭାପତି ସୁକାନ୍ତ କୁମାର ଡିଗାଲ, ଭାସ୍କର ମାଝୀ, ସୁରେଶ ପ୍ରଧାନ, ଭଞ୍ଜନଗର ଏନ୍ଏସି ଚେୟାରମ୍ୟାନ ପ୍ରାର୍ଥୀ ବିକ୍ରମ ବିଷୋୟୀ, ଯୁବ ନେତା ତଥା ଗଞ୍ଜାମ ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଶ୍ରୀ ରଜନୀକାନ୍ତ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।